ଆଜି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏକ ଆଖୁ ଚାଷୀମାନଙ୍କ ନେଇ ଏକ କର୍ମଶାଳା ହେଇଥିଲା। ଏହି କର୍ମଶାଳାରେ ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ଚାଷୀମାନଙ୍କର ଯେଉଁ ମୂଳ ସମସ୍ୟା ଅଛି ସେ ଉପରେ ଆଲୋଚନା ହେଇଥିଲା। ଏବଂ ଯାହାକି ମୂଳ ସମସ୍ୟା ହେଲା ଯେ ସରକାର ସୁଗର କେନ୍ ଟେକ୍ନୋଲୋଜି ମିଶନ ମାଧ୍ୟମରେ ବହୁତ ଗୁଡ଼ାଏ ଅର୍ଥ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀଙ୍କ ପାଖକୁ, କିନ୍ତୁ ଆଜି ସୁଦ୍ଧା ଚାଷୀମାନେ ତାକୁ ପାଇପାରୁନାହାନ୍ତି। ଏପଟେ ଯେଉଁ ପ୍ରକାର ଆଖୁ ଚାଷରେ ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି, ହାତୀ କୁହନ୍ତୁ, କୃଷ୍ଣସାର ମୃଗ କଥା କୁହନ୍ତୁ, ବାରାହା କୁହନ୍ତୁ, ହରିଣ କୁହନ୍ତୁ, ଯେଉଁ ପ୍ରକାର ଫସଲ କ୍ଷତି କରୁଛନ୍ତି, ତାହା ମଧ୍ୟ ଆପତ୍ତି ଅଭିଯୋଗ କଲା ପରେ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ଟଙ୍କାଟିଏ ମଧ୍ୟ କୌଣସି ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ। ଅପରପକ୍ଷରେ ଯେଉଁ ଫସଲ ବୀମା ଅଛି, ଯେମିତି ଧାନ କଥା କୁହନ୍ତୁ, କପା କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଚିନାବାଦାମ କଥା କୁହନ୍ତୁ, ସବୁ ଫସଲର ବୀମା ଅଛି। ଆଖୁ ଚାଷ ପାଇଁ ମଧ୍ୟ ସରକାର ବୀମାଭୁକ୍ତ କରିଛନ୍ତି। କିନ୍ତୁ ଯେଉଁ ଇନ୍ସୁରାନ୍ସ କମ୍ପାନୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନେଇଛି ଏହାର ଦାୟିତ୍ୱ, ସେ କମ୍ପାନୀ ଆଜି ସୁଦ୍ଧା କୌଣସି ଚାଷୀଙ୍କୁ ଏ ଉପରେ ଅବଗତ କରେଇ ନାହିଁ। ତେଣୁ ଚାଷୀମାନେ କ୍ଷୋଭର ସହିତ ସେ ଅଧିକାରୀମାନଙ୍କୁ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଲେ ଆଜିର ଏ କର୍ମଶାଳାରେ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ଯେଉଁ ଆମର ସମସ୍ୟା ଗୁଡ଼ାକ ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।